ମୁହିଁ ଦଣ୍ଡ ଚଢ଼ାରେ ଏଡ଼େ ଚନ୍ଦରା କି ପାଇଁ ଯୋଗାଇ ଜଗିବି ନାହିଁ 6 ମାସ।
ବର୍ତ୍ତନ ମେଲୁ ତ ନାହିଁ, ଦଣ୍ଡ ଚଢ଼ାରେ ଭୋକରେ ମରୁଛି ମୁହିଁ।
ଓଡ଼ିଆ ତଲାରି ମୋର ଛଡ଼ାଇ ରଖିଲା କାରଜି ଘର।
ଦଣ୍ଡ ଚଢ଼ାରେ ଖରାରେ ମୁଁ ହରବର।
ଆଖୁବାଡ଼ ମେଲା ମେଲା ତୋଡ଼ୁ କୁଣି ଗାଈ କୋବାଟେ ଗଲା, ଦଣ୍ଡ ଚଢ଼ାରେ ଗୁହାଳ ପଡ଼ିଛି। କାଲି ଖରା ବେଳେ ଯାଇ କାରଜି ଘର ବାହାରିରେ ପଶଇ।
ଦଣ୍ଡ ଚଢ଼ାରେ ଝଟା ଖାଉଥିଲା ଗାଈ।
ଏ ଚକା କିଆରି ବେଳା ତୋ ଗାଈ ଖାଇଲା ଗହିର ଚଣା।
ଦଣ୍ଡ ଚଢ଼ାରେ ଖୋଜି ଖୋଜି ହେଲି ବଣା।
ଆଲୋ ଆଲୋ ଗୋପ ଗଣଣି ଶୋଷ ଭାବରେ ମୁଁ ମରିଗଲି।
ମୋର ବାୟାରି ଲୋ ଆଣିଦେ ଘଟଣା ପାଇଁ।
ମାଟି ମୂଳେ ଦେଲି ମାଟି ହସି ହସି କରି ବଢ଼ାଇ ଦେବୁ।
ମୋର ବାୟାରି ଲୋ ପାଣି ଢାଳ ଦାନ୍ତ କାଠି।
ବଡ଼ୟା ମାଇ ପକାଣି ଭଉଣୀ ଗାଈ ଅଟେ ତଳୁ ପୁଣି।
ଦଣ୍ଡ ପାଣି ବୋଲେ କେତେ ହେଉଅଛୁ ଟାଣି।
ବଢିଆ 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 ବଢିଆ।
ଆରେ ବାପ ମାଗୁର ପିଲା, ଆଜି କଣ ମଦ ଫଦ ପିଇଛୁ କି? କେତେ ଜୋର
ହେଲୋ ହେଲୋ ହେଲୋ।
ରାଗିଲା ଭଳିଆ ଜଣା ପଡୁଛ।
ସାନ ବା ହୋ ରାଗିବିନି କିଏ?
କଣ ପାଇଁ ହେ?
ଏବେ 12ଟା ପୁରା ଘଣ୍ଟେ ହେଲାଣି।
12ଟା ପରେ ଘଣ୍ଟେ ହେଲାଣି।
ହଁ।
କଣ ହେଲା?
ସେ ଶଳା ରାଣ୍ଡି ଏତେ ଘଟଣା ଆଣିନି।
କୋ ରାଣ୍ଡି ହେ?
ମୁଁ ମାଇକିନା ରାଣ୍ଡି।
ତମ ମାଇକିନା ରାଣ୍ଡି?
ହଁ।
ତମ ଘର କଥା ତ ଉଛର ଛଳ ଲାଗିଛି।
ହଁ।
ଆସିଲେ ଖାଇ ପକେଇବ, ଏତେ କଣ ଘର କଥା ପଦାକୁ ଆଣୁଛ ହେ?
ହଁ ହେ।
ହଁ।
ତା ଘର କଥା ପଦାକୁ ଆଣିବି ନା କଣ ଭୋକରେ ଛଟପଟ ହେଇକି ମରିବି?
ନାଇଁ ହେ, ଯଦି ପିଲାଟିଏ ସାଜସଜା ହଉଥିବ, ଫ୍ୟାସନ ପିଲା ହେଇଥିବ, ଡେରି ହବ ଏକା।
ହଁ। କଥା କିସ ବୋଲେ, ଏଇଟା 3 ନମ୍ବର ପିଲାଟା।
କେତେ ନମ୍ବର?
3 ନମ୍ବର।
ନମ୍ବର ଦେଲଣି କି?
ହଁ।
ତମକୁ କେତେ ବୟସ ହେଲା ହେ?
ମତେ କେତେ ହବ ହେ? ହଉ 3 କୋଟି 10 ହେଲା।
3 କୋଟି 10 ହେଲା।
ହଁ।
ପିଲା ଲୋକଟା।
ପିଲା ଲୋକଟା ନା।
ନାଇଁ।
ହଁ।
ପଦାରେ ବୁଲିକି ବାଉଁଶ ଗଜା ଭଳିଆ ବାହାରି ପଡିଛ।
ଭାରି ପଡିଲେ କିଣା ବେଳା ବୁଲିକିରି।
ତିନିଟା କି?
ତିନିଟା।
ହଁ।
1 ନମ୍ବରରେ ଗୋଟେ ଆଣିଲି।
ହଁ।
ତାର ପିଲାପିଲି କିଛି ହେଲାନି, ବାନ୍ଦୁଣ୍ଡା।
ହଁ।
ଜାଣିଲ?
ହଁ।
ଆଉ ଥରେ 2 ନମ୍ବରରେ ଗୋଟେ ବିବାହ ହେଲି।
ହଁ।
ଏସବୁ ମୁଁ କିଣା ମେଳେ ବୁଲିଲାଡୁ ସେ ରାଣ୍ଡିଆ ସାହିରେ ସେ ସାହିରେ ଗିରି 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 ଆଗରୁ ତା ଆଗରୁ ବୁଲୁଥାଇ।
ବୁଲିଲା।
ହଁ।
ହଁ।
ଏଇଟା ତମେ ଏକା ଖଞ୍ଜବଡ଼ କରିଦେଇଥିଲ।
ଆମେ ଯୋଉ ବନ୍ଧୁ କରିଥିଲୁ ଏଇଟା କି?
ହଁ, ସେଇଟା।
ଏଇଟା ତ ପାଠୁଆ ପିଲାଟା।
ହଁ, ଯାହା ପଡିଛି ଆଣ୍ଠୁ ଗଣ୍ଠି ଛିଡେଇକି ଯାହା ପଡିଛି ଆଉ।
ସତେ କି?
ହଁ।
ଟିକେ ଫ୍ୟାସନ ପିଲାଟା।
ହଁ।
ଟିକେ ଉଛର ଛଳ ଲାଗି ତମ ଘର କଥା ଆସିଲେ ଖାଇ ପକ, କଣ ଏତେ ରାଗ ହେ?
ତମେ ମତେ ଜାଣିକି ପିଲା ବଡ ସୁବିଧାରେ କରିଦେଇଥିଲ।
ତମ ଭାଗ୍ୟକୁ ମିଳିଛି ହେ।
ହଁ।
ହଉ ହେଲେ ତମେ କୋଉଠି ଗାଈ ନବ ହେ?
ହଁ। ମୁଁ ଗାଈ?
ହଁ।
ଏ ଇନାମୁ ନେବି, ଇନାମୁ।
ଇନାମକୁ?
ହଁ।
ହେଲେ ବୋଉ ପିଲା ଆସିଲେ ଆମେ କହିଦବୁ, ଏ ଘଟଣା ଧରି ଯିବ।
ହଁ, କହିଦବ।
ତମେ ଏତେ ଜୋର ରାଗନି।
ନାଇଁ।
ନାଇଁ,
ସେ ଆସୁ, ଆସିଲେ ତାର ପିଟିକି ମୋ ଠେଙ୍ଗା ଦୁବୁ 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 ଚାରିଆଡେ ରାଜି ଦେଲେ ସଳକ ହେଇଯିବ ଆଉ।
ଏତେ ଜୋର ରାଗ କିଏ?
ନାଇଁ, ରାଗିବିନି।
ହଉ, ମୁଁ କହିଦେବି, ବୋଉ ପିଲା ଆସିଲେ କହିଦେବି, ଯ।
ହଁ, କହିଦବ।
ଗାଈ ଧରିଛ।
କାଟି ଢାଳେ ପାଣି ମଗୁଣମଣି ମଗୁଣମଣି। ବୁଲି ବନେ ବନେ ନ ଦେଖି ନୟନେ ନ ଦେଖି ନୟନେ। ହନ୍ତ ସନ୍ତ ହେଲି ପୁଣି ମଗୁଣମଣି ମଗୁଣମଣି। ଘରେ ଶାଶୁ ନଣନ୍ଦ କରନ୍ତି କଳି ଦ୍ୱନ୍ଦ୍ୱ, କରନ୍ତି କଳି ଦ୍ୱନ୍ଦ୍ୱ। କେତେ ସହିବି ନିନ୍ଦା ବାଣୀ ମଗୁଣମଣି ମଗୁଣମଣି। ଘଇତା ବୋଇଲା ଘରେ ନ ରହିଲା ଗୋ, ଘରେ ନ ରହିଲା। ଟୋକା ଦିଅର ଝିକେ କାନି ମଗୁଣମଣି ମଗୁଣମଣି। ନନ୍ଦ ପୁଅ କଣି ତାଙ୍କୁ
ଡର ଲାଗଇ।
ଲୁଚି
ଆସେ ପୁଣି ମୋ ଗୁଣମଣି ମୋ ଗୁଣମଣି।
ଡାକନ୍ତି ଗଉଡ଼ଣି ମୁଣ୍ଡେ ଘୋଟଣା ପାଣି, ମୋ ମୁଣ୍ଡେ ଘୋଟଣା ପାଣି। ଦଣ୍ଡ ପାଣି ଗୀତେ ବାଣୀ ମୋ ଗୁଣମଣି ମୋ ଗୁଣମଣି। ହଏ ସାନାପା ଓଳିକି ହଉଛି ହେ।
ଆରେ ଝିଅ, ବୋଉ ପିଲା ପରି ଲାଗୁଛି।
ହଁ। ଇମା ବୋଉ ପିଲା ପେରି କଣ ଲଗଉଛ ହେ ସାନା ଆପା? ଗୋଟକା ଜାଗା ତ ବୋଉ ପିଲାଟା ଆଉ।
ହେଲେ ଆରେ ଝିଅ।
ହଁ। ହଁ ସାନା ଆପା।
ଆଜି ମାଙ୍କଡ ପିଲା କୋପ ପଡି ଯାଇଛି ରେ।
ଇମା ଆମ୍ବ ଗାଁରେ କୋଉ ଗଛ ମୂଳେ ଶୋଇ ପଡିଥିଲେ କି ସାନା ଆପା?
ଗଛ ମୂଳେ ଶୋଇଲେ
ପୋକ ଯାକ ପଡିବ।
ନାଇଁ ରେ ପିଲା।
ଆଉ?
ତମର ଘଟଣା ଆଣିବାର ଡେରି ହେଲା ବୋଲିକିରି ସେ କୋପ ପଡିଛି ବୋଲେ ରାଗି ଯାଇଛନ୍ତି ରେ।
ବଢାଣୀ ରାଗି ଯାଇଛନ୍ତି କି ସାନା ଆପା?
ତମ ପିଠିକି ତାଙ୍କ ଠେଙ୍ଗା ବୋଲି କହିଛନ୍ତି, ତମେ ଯେତେ ଶୀଘ୍ର ପାରିବ ନେଇକି ତାଙ୍କୁ ଖୁଆଇ ଦିଅ।
ସାନା ଆପା କୋଡି ଗାଈ ଧରି ଯାଇଛନ୍ତି?
ସେ ଇନାମ ଆଡେ ନେବେ ବୋଲି କହିଥିଲେ ମା।
ଓହୋ ହୋ।
ଜଲ୍ଦି ଧରିଛ, ସେ ଖାଇ ପକେଇଲେ ରାଗ ଶାନ୍ତି ହେଇଯିବ।
ହେଇଲ ନାନୀ ନେ ଇନାମ କୋଡି ଜାଣିଛ ଇଲ? ଏ ନାନୀ ତୁ ଜାଣିଛୁ ଇଲ? ଇମା କହିଲ ଇନ କାଣ୍ଡ ନୁକି ପଡୁଛ। ଏ ନିଦ ନାନୀ, ସେ ତ କୁଆଡୁ ଭାପୁରୁ ଆଇଲାଣି, ଢୁଳେଇଲାଣି, ଆଉ ଇଏ କୁଆଡୁ ଆଉ ମତେ କହିବ। ହଁ, ଏ ନଖୀମ ଭାଉଜ, ତମେ ଜାଣିଛ କିଏ?
ଇମା ତମେ ତ ଏ ଗାଁ ନୂଆ, ତମେ ଆଉ କୁଆଡେ କହିବ ମତେ? ହେଇଲ ନାନୀ ହନେ ଜାଣିଛ, ଏ ଶୈଳା ହେଇ ଜାଣିଛୁ ଇଲ? ଆଉଲ ଜିଆ ମିଶିରି ହଏ ସାନା ବାପା।
ଆରେ ଝିଅ।
ହଁ।
ତମେ ନୂଆ ବୋଉ ପିଲାକୁ ତମକୁ କିଏ ପରିଚୟ ନାହିଁ ଜଣା ପଡୁଛି।
ହଁ।
ଯଥାଶୀଘ୍ର ଜୟରେ ଘଟଣା ଧରିକିରି ସେ ପିଲାଟା ଭୋକରେ ଛଟପଟ ହେଇଗଲାଣି।
ହଁ, ଯାଉଛି ସାନା। ହଏ କହ୍ନେଇର ବାପ, ଇମା କୁଆଡେ ଗଲ ହୋ?
ବଉଡ଼ିଆ ବଉଡ଼ିଆ।
ଆରେ ବାପ।
ଓ।
ମାଗୁର ପିଲା।
ହଁ।
ତମେ ଏଇଠି କୋଉଠି ଶୋଇ ପଡିଥିଲ କିଏ?
ଏ ସେ ଶଙ୍ଖ ଉପରେ ଶୋଇ ପଡିଥିଲେ।
କଣ ପାଇଁ ଭୋକରେ?
ଆଉ ଭୋକରେ ଆଉ କୁଆଡେ ଯାଇପାରିଲିନି ଆଉ।
ନିସ୍ତିଆ ଲାଗିଲା?
ହଁ।
ବୋଲିକିରି ଶୋଇ ପଡିଲ କିଏ?
ହଁ।
ହେଲେ ବୋଉ ପିଲା ଏବେ ଘଟଣା ଧରି ଆସିଥିଲା ଯେ ଇନାମକୁ ଯିବେ ବୋଲି କହିଲୁ, ରାସ୍ତା ଜାଣିପାରିଲାନି।
ଆହା। ହଁ।
ମୁଁ ନିମିଆଣ୍ଡୁ ଦାରୁ ଭଦ୍ରା କହିକିରି ସେ ପୋଇରେ ଖସି ପଡିବ, ପାଖ ରାସ୍ତାଟା ଦେଖେଇ ଦେଇଛି ଏ।
ହଁ। ହଁ, ତ ତମର ସୁବିଧା କରୁଛ ଆଗା, ଏପଟେ ଗଲେ ପାଖ ରହିବ।
ତମେ ଯାଉନ, ଜଲ୍ଦି ଟିକେ ଡାକ ହେ।
ଏ।